ଟାଇମ୍ ବୋଧେ ତ ହେଲାଣି 10:30 ବାଜିଲାଣି। ଏକରେ ବି ଆମର ଆଜି ତ ସାବିତ୍ରୀ ବ୍ରତ, ସମସ୍ତେ ସଜବାଜ ହେଉଥିବେ। ମୁଁ କାଲି ଟିକେ ହେବି ବୋଲି କହୁଥିଲି, ମେହେନ୍ଦି କରିବି। ମୁଁ ବେଶୀ ଭଲ ପାଏ ଟିକେ ମେହେନ୍ଦିକୁ। ଆଉ ମୁଁ ଆଜି ମେହେନ୍ଦି କାଲି କରିପାରିଲିନି, ଏଥିପାଇଁ ରାତିରେ ଟିକେ ଘର ପୋଛାପୋଛି କାମ ସାରିକି ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା, ଆଉ ସେଥିଲାଗି କରିପାରିଲିନି। ଆଜି ଏକରେ ବି ଆମର ଘର କଲର୍ ଚାଲିଛି, ମିସ୍ତ୍ରୀ 5 ଜଣ ଆସିଛନ୍ତି, ସେମାନେ ଖାଇବେ। ଆଉ ରୋଷେଇ ପତ୍ର ସାରିକି ଆଉ ମୁଁ ଆସିକି ଏବେ ଜଷ୍ଟ ଟିକେ ମେହେନ୍ଦି କରିଛି। ତାପରେ ମୁଁ ଯିବି, ହାତ ଶୁଖି ସାରିଲା ପରେ ମୁଁ ଶାଢ଼ୀ ଫାଢ଼ୀ ସବୁ ପିନ୍ଧିବି। ଆପଣମାନଙ୍କ ସହିତ ମୁଁ ଦେଖେଇବି କେମିତି ଆଜି ମୁଁ ସାବିତ୍ରୀ ବ୍ରତ ପାଳନ କଲି। ଆଉ ନିଶ୍ଚିନ୍ତ ଭାବରେ ମୁଁ ଭିଡ଼ିଓ ତ ସମସ୍ତଙ୍କ ସହିତ ମୁଁ ସେୟାର କରିବି। ମୁଁ ଆଗ ଟିକେ ମେହେନ୍ଦି ମୋ ହାତରେ ବନେଇ ନିଏ, ଯାହା ବି ହଉ। ଆଉ ଟାଇମ୍ ତ ନାହିଁ, ଆଉ ମୁଁ ଏତେ ଖାସ୍ କାଟି ପାରିବିନି। ଯାହା ହଉ ଟିକେ ହାତ ଟିକେ ସୁନ୍ଦର ଲାଗିବ, ଆଉ ଟିକେ ମୁଁ ସେମିତି କରିନେବି ମେହେନ୍ଦି। ହ୍ୟାଲୋ, ନମସ୍କାର। ମୁଁ ଅନୀତା, ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୀତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଉ ସବୁ ସ୍ତ୍ରୀମାନଙ୍କର, ସଧବା ସ୍ତ୍ରୀମାନଙ୍କର ମାନେ ସ୍ୱାମୀଙ୍କର ବ୍ରତ ଆଜି। ଆଉ ସବୁ ସ୍ତ୍ରୀ ଲୋକମାନେ ଚାହାନ୍ତି ତାଙ୍କର ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ଛୋଟ ଥାଉ। ମୁଁ ବି ସମସ୍ତଙ୍କୁ ମୋର ଏତିକି ବି ମୋର ଯେତିକି ୟୁଟ୍ୟୁବ୍ର 1000 ତ କ୍ରସ୍ କରିଗଲାଣି, ଯେତିକି ବି ମୋର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ମୋ ତରଫରୁ ବହୁତ ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଭଳି ସବୁ ସ୍ତ୍ରୀ ଲୋକମାନଙ୍କର ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ଛୋଟ ଥାଉ, ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଥାଉ, ମୋ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ଛୋଟ ଥାଉ। ଯଦି ମୋ ପୂଜାରେ କିଛି ଆଜି ଭୁଲ ଥାଏ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ସତରେ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ଆଗକୁ ନେବା ପାଇଁ ମୋତେ ବହୁତ ଉତ୍ସାହିତ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ସଦା ସର୍ବଦା ମୋ ଉପରେ ଥାଉ। ନିଶ୍ଚିନ୍ତ ଭାବରେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି ଅଧାରୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଅଧିକ ମାତ୍ରାରେ ଅନୀତା ଭାଉଜଙ୍କୁ, ଯଦି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅନୀତା ଭାଉଜଙ୍କର ଭିଡ଼ିଓ ଯଦି ଭଲ ଲାଗୁଥାଏ, ଯଦି ମୋତେ ଆଗକୁ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ମୁଁ କିଛି ନା କିଛି କରିବା ପାଇଁ ତ ମୁଁ ଚେଷ୍ଟା କରିବି, ଯାହା ହେଉନା କାହିଁକି। ଆଉ ମୁଁ ତ ଆଜି ଏମିତି ମୋର ପୂଜା ପାଇଁ, ମୋ ସ୍ୱାମୀଙ୍କ ପାଇଁ ମୁଁ ତ ଆଜି ଶାଢ଼ୀ ଫାଢ଼ୀ ପିନ୍ଧିକି ଅଲରେଡ଼ି ସଜ ବି ହେଇସାରିଛି। ଆପଣମାନଙ୍କ ମୋ ଗେଟଅପ୍ କେମିତି ଲାଗୁଛି? ଯଦି ଆଜିର ଗେଟଅପ୍ଟି ଭଲ ଲାଗିଥାଏ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ମୁଁ ଗଜରା ବି ପିନ୍ଧିଛି ମୋ ମଥାରେ, ଯାହା ବି ହେଉନା କାହିଁକି। ଆଉ ମୁଁ ତ ବହୁତ ଖୁସି ଆଜି। ଆଉ ଚାଲନ୍ତୁ, ମୋର ସାବିତ୍ରୀ ବ୍ରତ ପାଇଁ କ'ଣ କ'ଣ ସବୁ ପୂଜା ପାଇଁ ମୁଁ ରଖିଛି, ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ସାବିତ୍ରୀ ବ୍ରତ ପାଇଁ ମୁଁ ତ ସବୁ କିଛି ସଜେଇକି ରଖିଛି। ଆଉ ନନା ଆମର ଏବେ ଆସିଲେଣି ଯେହେତୁ, ଏବେ ମୁଁ ପୂଜାକୁ ଯିବି। ଆଉ ମାନେ ଦୁଇଟା ଦୀପ ରଖିଛି, ମାନେ ଶାଶୁ ମାଙ୍କର ମୋର। ଆଉ ଏଟା ତ ଫଳ ଅଛି, ଆଉ ଶାଶୁ ମାଙ୍କର ଶାଢ଼ୀ ଆଉ ମୋର ବି ଶାଢ଼ୀ ଆଉ ରହିଛି। ଏବେ ମୁଁ ପୂଜାକୁ ଯିବି। ପୂଜାରେ ସେଠି ଗଲେ କେମିତି ପୂଜା ଆମେ କରୁଛୁ, ଆପଣମାନଙ୍କୁ ତ ମୁଁ ନିଶ୍ଚିନ୍ତ ଭାବେ ଦେଖେଇବି। ଆମ ତ ନନା ଆସିନାହାନ୍ତି। ଆମେ ସବୁ ଯେଉଁଠି ଓଷା କରିବୁ ସେଠି ସମସ୍ତେ ଆସି ପୁରା ରେଡ଼ି ହେଇଗଲେଣି। ଆଉ ସମସ୍ତଙ୍କର ଆଣିକି ମାନେ ଜିନିଷପତ୍ର ସବୁ ରଖିଦେଇ ସାରିଲେଣି, ଭୋଗ ସାମଗ୍ରୀ ଆଉ ଲୁଗା, ସମସ୍ତଙ୍କର ଶାଢ଼ୀ ତ ଏଇଠି ସମସ୍ତଙ୍କର ରହିଛି। ଆଉ ଏଇଟା ଆଉ କିଛି ସମୟ ପରେ ବାକି ଆସି ନନା ପହଞ୍ଚି ଯିବେ। ଆମର କୃଷ୍ଣା ବାବା ଚେୟାର ଉପରେ ବସି କେମିତି ପୁରା କାଶ ଚାଲିଛି। ତା ବଡ଼ ଦିଦି ବସିଛି। କୃଷ୍ଣା କହୁଛି, ମୋର ଆଜି ସାବିତ୍ରୀ ବ୍ରତ, ମୁଁ ନୂଆ ଡ୍ରେସ୍ ପିନ୍ଧିବି। ଆଉ ନନା ତ ଆସି ପହଞ୍ଚି ନାହାନ୍ତି। ଆମେ ସମସ୍ତେ ଆସି ସବୁ ବସିଗଲୁ। ଆମର ସବୁ ବଡ଼ ଦିଦି ମାନେ ସବୁ ଆସି ବସିଗଲେ। ଆଉ ଆଗ ଟିକେ ଆସିକି ସମସ୍ତେ କେମିତି ସବୁ ଶାଢ଼ୀ ଦେଖା ଦେଖି ଚାଲିଛି, କାହାର କେମିତି ଶାଢ଼ୀ ହେଇଛି।
No, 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 no.
ମୁଁ ଆଗ ଟିକେ ଡାକି ନେଇ ଆସିଛି, ନନା ଆସିନାହାନ୍ତି। ଯେହେତୁ ମୁଁ ଟିକେ ଭିଡ଼ିଓ ବନେଇବି, ସେଥିଲାଗି ମୁଁ ଟିକେ ସମସ୍ତଙ୍କୁ ଏକଜୁଟ କରିଦେଇଛି। ଯେହେତୁ ମୁଁ ରହିବି ମାନେ ମଜାଟା ହବ ନା, ଆଉ ସେଥିଲାଗି।
ତା ବାପା ଆସିଲା ବେଳକୁ କହୁଥିଲେ ଜଣେ ଜଣେ କରିକି ଆଉଛନ୍ତି।
ଖାଇଲା ପରେ ମୋର ଆଉ ଝାଳ ବୋହିଲାଣି।
ନା, ଆମ ଫ୍ୟାମିଲି
ବେଶୀ ଆମେ ତ ଯେତେ କ୍ରିମ ମାରୁଥିବୁ ସେ ସେତେ ବାହାରୁଥିବ ଝାଳ।
ନା, ମୁଁ ଲଗେଇ ସାରିଲା ପରେ ଆଉ କିଛି ବାହାରୁନି।
ଗମ ଗମ କି ବହୁତ ସାରା ଝାଳ ହଉଥିବ।
ନ ଲଗେଇଲେ ବି ଜଷ୍ଟ ଟିକେ ଯଦି ହଉଥିବ ଝାଳ।
ହଁ, କାମ କରୁଥିବେ ସୁଧୁ ଏଇଗୁଡ଼ା ସୁଧୁ ପିଇଯିବା କଥା।
ଏ ଲୋକ
ମୋର ଖାଲି ନାଲିଆ ଶାଢ଼ୀ ହେଇଛି ନା।
ଶାଢ଼ୀଟା ମାନେ ମୋର ଶାଢ଼ୀଟା ଭଲ ଲାଗୁଛି, କିନ୍ତୁ ନାଲିଆଟା ତମେ ସବୁ ବିଭିନ୍ନ କଲର କରି ମତେ କାହିଁକି ନାଲିଆ ଦେଖେଇବ? ମୁଁ ଲାଲ ପସନ୍ଦ ବୋଲି ଗୋଟେ ଦେଖେଇ ଦଉଛ, ମୁଁ କଣ କଲି ଆଉ ତ କିଛି କଲର ଦେଖ।
ମୋର ତ ଏଇ ପୁରା
ମୁଁ ଆଣେ ତୋ
ଏ ମାଛିଟା ମତେ ବସେଇ ଦବନି।
ଖାଲି
ମାଛି ପତ୍ର ହେଲା, ମୁଁ କିଛି ଦେଖିପାରିଲିନି।
ନାଲି ପିନ୍ଧି ପିନ୍ଧିକା ବୋର ହେଇଗଲି।
ଆମର ଏବେ ନନା ତ ଆସି ପହଞ୍ଚିଗଲେ, ପୂଜା ଆରମ୍ଭ ହେଇଯିବ। ଆଉ ସମସ୍ତେ ପୁରା ମା ମାନେ ସବୁ ରେଡ଼ି।
କାଇଁ ଚୁନା କାଇଁ? ଅଟା ଗୁଣ୍ଡ ଆଣିଛ ନା? ରଖିଛୁ? ଛୁଟା ଦେ, ସେଟା କଣ ବଡ଼ ଲମ୍ବା ହବ।
ମୁଁ ଦେଖେଇମି।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମାଧବ ମାଧବ ଭାସ୍କର ବେତପାଳ ବରୁଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତି ସରସ୍ୱ ମଙ୍ଗଳଧର କୁର୍ୱନ୍ତୁ ତେ ମଙ୍ଗଳ। କଳସ କୋଉଟା ବସିବ? କଳସ କୋଉଟା ବସିବ? ଆଉ ଅଛି ନା? ପାଣି କାଇଁ ଖାଲି କୋଉଟା କାଟି ଦେଇଛୁ ନା?
रब दी कसम।
ଠାକୁର ଛାଡ଼ି ଦିଆଯାଇଛି, ସେ ଔଷଧି ଆଣି ତା ହାତରେ ପଠେଇ। ତୁଳସୀ ପତ୍ର ଦିଟା କିଏ ଆଉ ଆଣିବ କି? ସରିଗଲା। ଆରେ ପଛକୁ ହଲେଇ ଦବୁ, ଯୋଉ ପତ୍ର ପଡ଼ିବ ସେ ପତ୍ର ଆଣିବ। ହଉ, ସେ ମଲା ପତ୍ର। ହଉ ହଉ।
କାଟିଦେଲା, ସେଟା ଘୁଚେଇ ଦିଅ ଦୀପଟା, କାଟିଦିଅ।
ଧବ ଆୟଲା।
ବାପାଲି ମାରିକି ମତେ ଦେବୁ, ବାପାଲି ମତେ ଦେ।
ହଉ, ଗୁଆ ପଇସା ଚାଉଳ ଦିଟା ଫୁଲ ଧର।
ଖାଦେଇ ଗୋଟେ ଦିଟା ଜିନିଷ ନେଇଥିଲି, ମୋର ଦୋଷ।
ଛାଟି ଦଉଛି।
ଓಂ ଲତସି କୁସୁମ ଶ୍ୟାମଂ ପଦ୍ମାକ୍ଷଂ ଧରିଲ ନା? ଧରିଛ ନା? ଲତସି କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବନାୟନଂ କୃଷ୍ଣଂ ଧ୍ୟାୟେ ଲାଲ ଶ୍ରୀ ଶ୍ୟାମ ଶ୍ରୀ ଶ୍ୟାମ ଶ୍ରୀ ଶ୍ୟାମ ରାଜବ ଶ୍ରୀ ଶ୍ୟାମ ଶ୍ୟାମ ହୃଦୟସ୍ତୁ ଜନାର୍ଦନ ଅଭିପ୍ରତାର୍ଥ ସିଦ୍ଧ୍ୟାର୍ଥಂ ଅଭିପ୍ରତାର୍ଥ ସିଦ୍ଧ୍ୟାର୍ଥಂ ସର୍ବବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଅବିଘ୍ନମସ୍ତୁ ଗଙ୍ଗେ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେ। ଓಂ ଭୂରସି ଭୂମିରସ ଦିତିରସି ବିଶ୍ୱଧା ବିଶ୍ୱ ସଭୌମ୍ୟ ସଦତିଂ ପୃଥିବୀं ଗଚ୍ଛ ପୃଥିବୀं ଦ୍ରୋହଂ ମା ହିଂସେ। ଓಂ ଧାନ୍ୟମସି ଧେନୁରବାಂ ଧେନୁମାଂ ଯଜ୍ଞନାଂ ଆଦି ଗ୍ରହକଲଶମୟାତ୍ವಾ ବିସନ୍ଦନବଃ ପୁନରୁଦାନିବର୍ତ୍ତୋ ସୁସାନ ସହସ୍ରଂ ଦୁର୍ଚୋର୍ଧରା ପୟୋସତି ପୁନର୍ମା ବିଶଦାଦ୍ରୈ। ଓಂ ବରୁଣସ୍ୟ ସୋମସି ବରୁଣସ୍ୟ ସର୍ଗନିଷ୍ଠ ବରୁଣସ୍ୟ ଅନ୍ୟସି ବରୁଣସର୍ବତଃ ରମାସୁର ଗଙ୍ଗାଦ୍ୟା ସହିତ ସର୍ବା ସମୁଦ୍ରାସ ସଂସିତାୟନ୍ତୁ ଜଗମାନ ସର୍ବଂ ଯଦ୍ଭୂତଂ ଯଚ୍ଚ ଭବ୍ୟଂ ଭୂତାମୂତ ତସ୍ୟ ସାନ୍ନିଧ୍ୟନ୍ୟନ ବିରୋଧି। ଓಂ ୟତାବାନସ୍ୟ ମହିମା ତୁଲାୟାଂ ସ ପୁରୁଷ ପାଦସ୍ୟ ବିଶ୍ୱଭୂତାନି ପାଦସାମୃତଂ ଦିବି ପାଦଧାବରି ପୁରୁଷ ପାଦସ ଭଗବନ ତତ ବିଶ୍ୱଗ୍ରାମ ଶାସନାନସନାଭି ତତ ବିରାଟ ଜାୟତ ବିରାଜ ଅଧିପୁରୁଷ ସଦା ତତରି ତପସ୍ଥାଲଭମି ପୁର ଆୟୁର୍ଦେହି ସୁର୍ଦେହି ଶ୍ୟାମଦେହି ତ୍ୱମେବ ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଭବ ହେତୁର୍ହେତୁ ପ୍ରଦସନ୍ତୁ ମମାୟୁର୍ବଳମୁତ୍ତମं। ଇନ୍ଦ୍ରାଗ୍ନି ଯମନୈର୍ତ ବରୁଣାନି ଗଳଧନାଧିପା ଶଙ୍କର ପଦ୍ମଜନୀଶ ନନ୍ଦମାଂ ପାତୁ ସର୍ବଦା। ବରୁଣସ୍ୟ ପ୍ରପନସ୍ମି ଜଳନାମଧିକାରିଣୀ ପୂଜୟିଷ୍ୟାମି ଭକ୍ତ୍ୟା ସର୍ବକାମାର୍ଥ ସିଦ୍ଧ୍ୟై। ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ସର୍ବସୌଖ୍ୟପ୍ରଦାୟିନୀ ସ୍ଥାନଗାଁ ପ୍ରବେଶ।
ଯାଇଥିଲା ହେଲା ନା?
ଶ୍ରୀକୃଷ୍ଣଙ୍କୁ ଭକ୍ତି ଭାବରେ ପଚାରିଲେ, କିଏ କରିଥିଲେ ସାବିତ୍ରୀ ବ୍ରତ, କେଉଁ ଫଳ ଲଭିଥିଲେ? ଶ୍ରୀକୃଷ୍ଣ ହସିଲେ। ଏକ ସମୟରେ ମଦ୍ର ଦେଶ ଅଧିପତି ପରାକ୍ରମଶାଳୀ ବିବେକୀ ଧାର୍ମିକ ନାମ ତା ସ୍ୱପତି ସଦାରତ ଥାନ୍ତି ପରଜା ପାଳନ।
ଏଇଆଡ଼େ ସିନ୍ଦୁର।
ଦେଲେ ଟିକେ ବଡ଼ ହେଇଗଲା ନା ସମସ୍ତଙ୍କର? ହଉ, ଦିଅ ବ୍ରତ ବନ୍ଧ। ବର୍ମାଣିତେ ବର୍ମଣା ଛାଦୟାମି ସମସ୍ତ ବାନ୍ଧ, ବାଁ ହାତରେ ବାନ୍ଧ, ବାଁ ହାତରେ ବାନ୍ଧିବ। ଓಂ ବର୍ମାଣିତେ ବର୍ମଣା ସାଧୟାମି ସମସ୍ତ ରାଜା ମୃତନାବସ୍ଥାୟ ଗୁରୋର୍ବର୍ୟୋ ବର୍ଣସ୍ତେ କୃଣନ୍ତୁ ଜୟନ୍ତନ୍ତୁ ଆନନ୍ଦବାମଦନ୍ତୁ। ଓಂ ବ୍ରତେନ ଦୀକ୍ଷାପ୍ନୋତି ଦୀକ୍ଷାପ୍ନୋତି ଦକ୍ଷିଣା ଦକ୍ଷିଣା ଶ୍ରଦ୍ଧାପ୍ନୋତି ଶ୍ରଦ୍ଧା ସତ୍ୟମାପ୍ୟତି। ଓಂ ଜେନ ବଦ୍ଧବଳି ରାଜା ଦାନବେନ୍ଦ୍ର ମହାବଳ येन त्वामनुबध्नामि ରକ୍ଷମାଚଳମାଚଳ। ବର୍ମାଣିତେ ବର୍ମଣା ସାଧୟାମି ସମସ୍ତ ରାଜା ମୃତନାବସ୍ଥାୟ ଗୁରୋର୍ବର୍ୟୋ ବର୍ମସ୍ତେ ଗୃହନ୍ତୁ ଜୟନ୍ତନ୍ତାନନ୍ଦବାମଦନ୍ତୁ। ଓಂ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷାପ୍ନୋତି ଦକ୍ଷିଣା ଦକ୍ଷିଣା ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧା ଶ୍ରଦ୍ଧୟା ସତ୍ୟମାପ୍ୟତି। ଓಂ ଜେନ ବର୍ଦ୍ଧବଳି ରାଜା ଦାନବେନ୍ଦ୍ର ମହାବଳ येन त्वामनुबध्नामि ରକ୍ଷମାଚଳମାଚଳ।
ଯୋଉ ଭଳିଆ ପିନ୍ଧୁଛନ୍ତି ସେଇଭଳିଆ ସମସ୍ତେ ସବୁ ରକମ।
ହେମୀନ କର୍ମଠ ସ୍ୱରୂପ ଧରଣୀ ହେ ଦନ୍ତାସ୍ତ ବାରାହବେ ହେନୋପ ନରସିଂହ ବାମନ ଭୋ ଏତାଧୈ ଦଶାବତାର ଶରଣଂ ତ୍ରାହି ତମେବ ପ୍ରଭୁ।
ନହେଲେ ଶାଢ଼ୀରେ ମୁଁ ଲଗାନ୍ତି। ରହିଥା ଏପଟର କୋଉଠି ଦେନ୍।
ହେ ବୃନ୍ଦାବନ ଲୀଳୟା ମଧୁପୁ ମାଧୁର୍ଯ୍ୟ ଲୀଳା କୃତଂ
କଣ ପକେଇଛ ନା?
ହେ ଗୋବର୍ଦ୍ଧନ ଧାରୀ ହେ ଗୋକୁଳପତେ ରାସସ୍ଥଳୀ ଚନ୍ଦ୍ରମା ହେ ଗୋପୀ ଜନ ବିହରଂ ନଟବରଂ ଶ୍ୟାମାଙ୍ଗ ରାଧାପତେ
କଲର ଦିଆ। କନ୍ଦା ଆଳୁ ଦେଇକି
ଗୀତ ଗାଉନୁ
କାଳିନ୍ଦୀ ବିପିନେ ସଦା ବସତୁ ମେ ତ୍ରାହି ତମେବ ପ୍ରଭୁ।
ଗଜମୁକୁଟ ଗୀତଟା ଗା।
ହେ ବିଷ୍ଣୁ କୁଳ ରକ୍ଷଣ ଯଦୁପତେ ଦ୍ୱାରାବତୀ ବାସିନ
ଏ ମାନ, ତୁ ଏମିତି ଭିଡ଼ିଓ କଲିଂ କରନି, ତୁ ମାଡ଼ିଆଟା ଦେଲୁ।
ହେ ରୁକ୍ମିଣ୍ୟାଦି ଅଷ୍ଟପାଟବଂଶୀ ହେ ପାଣ୍ଡୁ ପୁତ୍ର ପ୍ରିୟ
ମାଡ଼େ ମୁକୁଟନି। ମାଡ଼େ
ସେଟା କଣ ମାଡ଼ିଆ?
ହେ ଧର୍ମାବତାରେ ହେ ଦୀନମଣି ସୁକୁଳ ରକ୍ଷା ପ୍ରଭୁ କାରଣ ପ୍ରତିଭବ ତ୍ରାହି ତମେବ ପ୍ରଭୁ।
ଏଇଟା ଖେଳୁଛନ୍ତି।
ଦେଇଦିଅ, ସବୁ ସବୁ ଦେଇଦିଅ, ଦେଇଦିଅ ଆଗ।
ସବୁ ଜୁଆର ହେଇପଡ଼ ନବୁ ତମେ।
ରଲ ମଲା
ମାଡ଼ିଆ।
ଆଜି।
ମାଡ଼ିଆଟା ଛାଡ଼ିକେ ଯାଇଲାନି।
ଯେତିକିବେଳେ ସାବିତ୍ରୀ ସତ୍ୟବାନ ପୂଜା କରିଥିଲେ, ସେ କଣ ନୂଆ ଶାଢ଼ୀ
କପିଟା ଛଡ଼େଇ ଦେଲୁ।
ଦେଇଥିଲେ, ସେ ପତ୍ର ପିନ୍ଧିଥିଲେ।
ଶାଢ଼ୀ ପିନ୍ଧିଲେ କ'ଣ ତାର ଧନ ଥିଲାନି?
ନା ବଣ ଥିଲେ ତ ଆଉ ବଣକୁ କାଢି ଆଣି
ବଣରେ ଥିଲେ, ବଣରେ ଥିଲେ କଣ? ବଣ ପୂଜା ଘର କରି ଯାଇଛି ନା ସେଠି ବଣ କରୁଛ?
ଘରେ କରିକି ଯାଇନି।
ତାବେଦ ସିଦ୍ଧାନ୍ତ ବାଣୀ ତାବତ୍ର ପୁତ୍ର ପୁତ୍ରାଦି ପରିମିତ ଭୁଞ୍ଜନ୍ତ ରାଜଲକ୍ଷ୍ମୀ। ଓಂ ଶ୍ରୀ ସତେ ଲକ୍ଷ୍ମୀ ସପତ୍ନା ରାତ୍ରି ପାର୍ଶ୍ୱ କ୍ଷେତ୍ରାଣି ରୂପମସ୍ନ ଜାତଂ ଇଷ୍ଟ ଈଶାନ ମମ ଈଶାନ ସର୍ବଲୋକ ଈଶାନ ଆୟୁଷ୍ମତି ସୌଭାଗ୍ୟବତୀ ସର୍ବସୁଲକ୍ଷଣ ଦଶସହସ୍ର ବ୍ରାହ୍ମଣ ଆଶୀର୍ବାଦ ସର୍ବେ ସକୁଟୁମ୍ବା ସୁଖିନୋ ଭବନ୍ତୁ।
ଆମ ଉପରେ ପଡ଼ିଲାନି ଲୋ, ଆମେ ଜଣେ ଭିଡ଼ିଓଟା ବନଉ।
ପୃଥିବୀ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ସର୍ବତୀର୍ଥାନି ବିପ୍ରପାଦ ସୁଦକ୍ଷିଣେ।
ପଡ଼ିଗଲା।
ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। प्रणतभावभावाभ्यपोतं वन्दे महापुरुषते चरणारविन्दं कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरपुरेण मनोहरेण सुवर्णपात्रोदरसंस्थितेन प्रदीपभासा सहसागतेन नीराजनं ते पुरतः सकृति। ॐ जय जगदीश हरि हरि जय जगदीश हरि। भक्तजन के संकट दास जन के संकट क्षण में दूर करी। ओम जय जगदीश हरि, ओम जय जगदीश हरि।
ହେଇପା ଆଣିଲାଣି। ମୁଁ ପଠେଇଦେମି।
ଆଣ ଆଣ ଆଣ।
ସୁନା ଝିଅ ସେ, ତାକୁ ଟିକେ ବହୁତ ଭୋଗ ଦେମି।
ଧନ୍ୟ
ତାକୁ ବହୁତ ଭୋଗ ଦେମି।
ସେଇଟା ତମେ ନିଅ, ନେଇକି ଛୁଆଙ୍କୁ ଦେଇଦିଅ।
ଦେନି।
ମୋର ପୂଜା ତ ସରିଗଲା, ଆଉ ହେଉଛି ଏବେ ବହୁତ ଶୋଷ ଲାଗିଥିଲା। ଆଉ ମୁଁ ପୂଜା ସାରିକି ଆସି ଟିକେ ସରବତ, ଟିକେ ଲେମ୍ବୁ ପାଣି ପିଇ ସାରିଲିଣି, ଆଉ ମାଜା ବି ଟିକେ ପିଇଥିଲି, ଯାହା ବି ହଉ। ଆଉ ଏବେ ତ ଭୋକ ବି ଲାଗିଲାଣି, ଆଉ ମୁଁ ଏବେ ଭୋଗ ଟିକେ ବନେଇବି। ସମସ୍ତେ ବାପା ବୋଉ ସମସ୍ତେ ବି ଅଛନ୍ତି, ବୋଉ ବି ଉପାସ ଅଛନ୍ତି, ଆଉ ସିଏ ବି ଖାଇବେ। ଏବେ ଭୋଗ ଟିକେ ଖାଇବି। ଆଉ ମୋର ତ ଆଜିର ପୂଜା ସମାପ୍ତି ହେଲା। ଯଦି ମୋ ପୂଜାରେ କିଛି ଭୁଲ ତ୍ରୁଟି ଥାଏ, ନିଶ୍ଚିନ୍ତ ଭାବରେ ମୋତେ କ୍ଷମା କରିଦେବେ, ଯାହା ବି ହେଉନା କାହିଁକି। ଆଉ ଅଧିକ ମାତ୍ରାରେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ମୋ ଭିଡ଼ିଓଟିକୁ ନିଜ ରିଲେଟିଭ୍ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ଆଉ ସେୟାର କରନ୍ତୁ। ମୋତେ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଯିବା ପାଇଁ ପ୍ରୋତ୍ସାହନ କରନ୍ତୁ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେଥିପାଇଁ ମୁଁ ରହିଲି। ଲଭ୍ you, Jay Jagannath.